ଆଜିର ବ୍ଲଗ୍ଟା ସମସ୍ତଙ୍କୁ କିଛିଟା ହେଲ୍ପଫୁଲ୍ ହେବ, କାରଣ ଆମର ଘରେ ଏସିଟା ପ୍ରୋବ୍ଲେମ୍ ଥିଲା, କୁଲିଂ ପ୍ରୋବ୍ଲେମ୍ ଥିଲା, ଠିକ୍ସେ ଥଣ୍ଡା ହେଉନଥିଲା। ତ ମୁଁ କ'ଣ କଲି ନା, ଫୋନ୍ ମାରିଲି ଟୋଲ୍ ଫ୍ରି ନମ୍ବରକୁ। ତ ତାଙ୍କ ସହିତ ମୋର ଯୋଗାଯୋଗ ଠିକ୍ସେ ହେଇପାରିଲାନି। ଆଉ ମିଷ୍ଟର ଦାସଙ୍କୁ କହିଲି, ସେ ଟିକେ ଯୋଗାଯୋଗ କରିଥିଲେ ଦେନ୍ ରିପେୟାରିଂ ବାଲା ଆସିକି ରିପେୟାରିଂ କରିକି ଯାଇଥାନ୍ତେ। କିନ୍ତୁ ତାଙ୍କ ପାଖରେ ବି ଟାଇମ୍ ନଥିଲା। ତ ସେ କ'ଣ କଲେ ନା, ରାତିରେ ମୋତେ ଗୋଟେ ଭିଡ଼ିଓ ସେୟାର କଲେ, ଯେଉଁଟାକି ଏସିଟା କେମିତି ଆମେ ବିନା ମେକାନିକ୍ ର ସାହାଯ୍ୟ ନ ନେଇକି ନିଜେ କେମିତି ଆମେ କରିପାରିବା। ତ ମୋତେ ଯେତେବେଳେ ସେ ଭିଡ଼ିଓଟା ପଠେଇଲେ ରାତିରେ, ମୁଁ ସେ ଭିଡ଼ିଓଟା ଦେଖିଲି, ଚିନ୍ତା କଲି, ଆରେ ଏଇଟା ଇଜିଲି ଜିନିଷଟା ଏଇଟା। ତ ଯଦି ଆମେ ନିଜେ ନିଜେ କରିପାରିବା, ତାହେଲେ କାହିଁକି ମେକାନିକ୍କୁ ଡାକିବା, କାହିଁକି ଆଉ ଅଯଥାଟାରେ ପଇସା ସାରିବା? ତେଣୁ ମୁଁ କ'ଣ କଲି ନା, ଆମ ଏସିକୁ ସଜାଡ଼ିଲି। ଆଉ ବିଶ୍ୱାସ କରିବେନି, ଏସି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯାଇଛି ଆଉ ଯେମିତି ଥଣ୍ଡା ହେବା କଥା ସେମିତି ହିଁ ଥଣ୍ଡା ହେଉଛି। ବହୁତ କମ୍ ଟାଇମ୍ ଭିତରେ ରୁମ୍ ଚିଲ୍ ହେଇଯାଉଛି।